ଲଘୁଚାପ ଏବେ ଦୁର୍ବଳ ହୋଇଗଲାଣି ଆଉ ବର୍ତ୍ତମାନ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ହିସାବରେ ଛତିଶଗଡ଼ରେ ରହିଛି। ଆଉ ତାର ଯେଉଁ ଟ୍ରଫ୍ଟା ଏକ୍ସଟେଣ୍ଡ ହେଉଛି ଆପଣଙ୍କର ନର୍ଥ କୋଙ୍କଣ ଟୁ ସାଉଥ ବାଂଲାଦେଶ ପର୍ଯ୍ୟନ୍ତ ଆଉ ଛତିଶଗଡ଼ ଓଡ଼ିଶା ହେଇକି ପାସ୍ କରୁଛି, ଯାହାଫଳରେ କି ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷା ରହିବ। ଇଭିନ୍ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୋଷ୍ଟଲି ରହିବ ଆମର ଉତ୍ତର ଓଡ଼ିଶାରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଇଭିନ୍ କଟକ, ଖୋର୍ଦ୍ଧା ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। 26 ତାରିଖ ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ 27 ତାରିଖରୁ ବର୍ଷାର ପରିମାଣ ବହୁତ କମିଯିବ ଆଉ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ବେଶୀ ନାହିଁ। ବର୍ଷା ଏବେ ରହିଛି ଆଗାମୀ 48 ଘଣ୍ଟା, ତାପରେ ବର୍ଷା କମିଯିବ। କିନ୍ତୁ ମନସୁନ୍ ଯେଉଁ ୱିଡ୍ରଲ୍ ପାଇଁକା ଯେଉଁ ସିମ୍ପଟମ୍ ଥାଏ, ସେଇଟା ଏପର୍ଯ୍ୟନ୍ତ ଦେଖାଯାଇନି କି ଆଗାମୀ 7 ଦିନ ଭିତରେ ବି ହେବାର ସମ୍ଭାବନା।
କାରଣ କ'ଣ?
ଗୁଳୁଗୁଳି ରହିବ, କାରଣ ଏବେ ବି ଡେ ଟେମ୍ପରେଚର ଯେତେବେଳେ ହାଇ ଯାଉଛି ଟେମ୍ପରେଚର, ଇଭିନ୍ 30 to 33 degree ସେଲସିୟସରେ ବି ଯେତେବେଳେ ଟିକେ ଖରା ଆସିଯାଉଛି, ହ୍ୟୁମିଡ଼ିଟି ବହୁତ ଅଛି, above 90%, 95% above ଅଛି, ଯାହାଫଳରେ କି ଗୁଳୁଗୁଳି।